ଆମେ ସ୍ୱପ୍ନ ଦେଖୁଛେ ୟା ଫିର୍ ଆମେ ଇଚ୍ଛା ପ୍ରକାଶ କରୁଛେ କି ଆମେ ବୃନ୍ଦାବନ ଯିବା ବୋଲି, କିନ୍ତୁ ଘର ପାଖରେ ରାଧା–କୃଷ୍ଣ ମନ୍ଦିର ଅଛି, ଏତେ ସୁନ୍ଦର ଥାଇକି ମଧ୍ୟ ମୁଁ ଆସିପାରୁନି। ଥରେ ଟିକେ ତୁମେ ଯଦି ଚାହିଁବ ତାଙ୍କୁ ଭଲସେ ଭକ୍ତି ସହ, ଆପଣ ଅନୁଭବ କରିପାରିବେ କି ଏଠି।
ସକାଳୁ ଉଠିବା ଭାରି କଷ୍ଟ ଯେ, କ'ଣ କରିବା, ଉଠିବାକୁ ତ ପଡ଼ିବ। ବାବାଙ୍କ ଉପରେ ହାତ ପକାଇ ଶୋଇବାରେ ଯେଉଁ ଶାନ୍ତି କେଉଁଠି ମିଳିବନି। ନିତ୍ୟକର୍ମ ସାରି ରେଡ଼ି ହେଉଛି ରାଧା–କୃଷ୍ଣଙ୍କ ଦର୍ଶନ କରିବା ପାଇଁ। ଯିବା ପୂର୍ବରୁ ନିଜ ବିଛଣାକୁ ଭଲରେ ସଜାଡ଼ିକି ରଖିବାକୁ ପଡ଼ିଲା, କାରଣ ରାତିର ଥଣ୍ଡା ପବନରୁ ଏ ବିଛଣା ହିଁ ରକ୍ଷା କରୁଛି। ସମୟ ହେଇଗଲା ମନ୍ଦିର ବାହାରିବା। ମାଳି ଧରିଲି, ଲାଇଟ୍ ଅଫ୍ କଲି, ଘର ଗେଟ୍ ଦେଇକି ଚାଲିଲି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଘର ପାଖରେ ମୋ ବୃନ୍ଦାବନ ଗୋପାଳଜୀ ମଠ, ପୁରାତନ ମଠ।
ଆଜିକୁ 10 ଦିନ ହେଇଯିବ ମଠକୁ ଆସିପାରୁନଥିଲି, କାରଣ ଆମର କୁଟୁମ୍ବର ମୋର ବଡ଼ ମା ହେବେ, ତ ସିଏ ଚାଲି ଯାଇଥିଲେ। ଆଜି ତାଙ୍କର 10 ଦିନ। କିନ୍ତୁ ଯେହେତୁ ଆମର ଗୋଟେ ବାରଣ ଥାଏ ନା, ଯେମିତି ମୁତିକିଆ କୁହନ୍ତି ଓଡ଼ିଆ ଇଏରେ, ତ ସେଇଥିପାଇଁ କି ମୁଁ ମଠକୁ ଆସିପାରୁନଥିଲି। କିନ୍ତୁ ଦିନେ ମନରେ ଗୋଟେ ଆସୁଥିଲା କଥା କି ଆମର ଗୋଟେ ମଠରେ ଗୋଟେ ଜାଗା ଅଛି, ଏମିତି ଜାଗା ଯେଉଁଠିକି ମାନେ ଟିକେ ଭିତରକୁ ନ ପଶିଲେ ମଧ୍ୟ ମୁଁ ଟିକେ ଅଲଗା ଜାଗାରେ ଠିଆ ହେଇକି ମୁଣ୍ଡିଆ ମାରିପାରିବି, ତାଙ୍କୁ ଦେଖିପାରିବି। ଗୋଟେ ବାଟ ଗୋଟେ ଅଛି ଯେଉଁଠି ମୁଁ ତାଙ୍କୁ ଯେଉଁଠି ଦେଖିପାରିବି, ଠାକୁରଙ୍କୁ ଦେଖିପାରିବି, ଭଗବାନ କୃଷ୍ଣଙ୍କୁ ଦେଖିପାରିବି। ତ ମନରେ ଆସୁଥିଲା କି ମୁଁ ତ ଯାଇପାରିବି ସେଇଠି, ଦର୍ଶନ କରିପାରିବି ତାଙ୍କର। ତ ଫିର୍ ବି ଡର ରହୁଥିଲା କି କାଳେ କି କ'ଣ ବାରିବ, କାଳେ କି ମୋତେ କାହାର ମନରେ କ'ଣ ଆସିବ, କ'ଣ ଦରକାର ଯିବା, ଏମିତି କିଛି ଆସୁଥିଲା। କିନ୍ତୁ ଇଚ୍ଛା ଟିକେ ହେଉଥିଲା ଯେ ଟିକେ ଠାକୁରଙ୍କୁ ଦେଖା କରିକି ଆସିବା ପାଇଁକି। କେଉଁଠି ନା କେଉଁଠି ଗୋଟେ ମନରେ ଆସେ ଯେ ମୁଁ ଠାକୁରଙ୍କଠୁ କାହିଁକି ଅଲଗା ହେଉଛି, ତାଙ୍କ ମନ୍ଦିରଠୁ କାହିଁକି ଯାଇପାରିବିନି, ୟା ଫିର୍ ତାଙ୍କୁ କାହିଁ ଦର୍ଶନ କରିପାରିବିନି। ଯେଉଁଠି ବି ଠିଆ ହେଲେ ମଧ୍ୟ ମୁଁ ତ ଦର୍ଶନ କରିପାରିବି ତାଙ୍କର, ମନ୍ଦିରକୁ ନ ଗଲେ ନାହିଁ। ତ ଏମିତି ଭାବି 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 ବି ମୁଁ ଅବଶ୍ୟ ସକାଳୁ ଉଠିଥିଲି, କିନ୍ତୁ ସକାଳୁ ଉଠିକି ଏସବୁ ଭାବି ଭାବିକି ଆଉ ଯାଇପାରିଲିନି। ତ କ'ଣ ହେଇଛି ନା, 8ଟା ବେଳକୁ, ସକାଳ 8ଟା ବେଳକୁ ଗୁରୁଦେବଙ୍କର ଫୋନ୍ ଆସିଲା। କି କନେକ୍ସନ୍ ଦେଖ, ମାନେ ଜାଣିନି ଏଇଟା ଭଗବାନଙ୍କର ସଂକେତ ଥାଇପାରେ ୟା ଫିର୍ ଗୋଟେ ଭାବ ଥାଇପାରେ, ଯେଉଁଟାକି ଗୋଟେ ଥାଏ, ଯାହା ବି ମୁଁ ଜାଣିନି। ମୁଁ ତ ଅବଶ୍ୟ ସକାଳେ 5ଟା ବେଳକୁ ଏସବୁ କଥା ଭାବିଲି ଯେ ଏମିତି ଏମିତି ଯିବା କଥା, ମୁଁ କାହିଁ ଯାଇପାରୁନି। କିନ୍ତୁ କି ଭାବ ଦେଖ ଗୁରୁଦେବଙ୍କର, ଫୋନ୍ ଆସୁଛି, କହୁଛନ୍ତି କି ହରେ କୃଷ୍ଣ। ମୁଁ କହିଲି ହରେ କୃଷ୍ଣ। ତାଙ୍କର ଯେତେବେଳେ ଫୋନ୍ ଆସେ ମୁଁ ଟିକେ ନର୍ଭସ୍ ହେଇଯାଏ, କାରଣ ତାଙ୍କର କେଜାଣି ଟିକେ ଥାଏ, ନର୍ଭସ୍ ଥାଏ, ସମ୍ମାନ ଥାଏ, ଆଉ ବହୁତ ଖୁସି ମଧ୍ୟ ବି ହେଇଯାଏ ଯେ ଗୁରୁଦେବଙ୍କର ଫୋନ୍ ଆସିଛି। ତ ହରେ କୃଷ୍ଣ କହିକି ତାପରେ ମୋତେ କହିଲେ, ଆଚ୍ଛା ତମେ ମନ୍ଦିରକୁ ଆସିପାରୁନ, ଠିକ୍ ଅଛି, କିନ୍ତୁ ସେମିତି ତ ଠାକୁର ପାଖରେ ବାରିବା କଥା ନୁହେଁ, କିନ୍ତୁ ଯେହେତୁ ତମେ ଏଇ ଜାଗାରେ ପରିବେଶରେ ଲୋକମାନେ କିଛିଟା ବାରିବେ, ଠିକ୍ ଅଛି, ତୁମେ ଆସୁନ ଆସୁନ, କିନ୍ତୁ ତୁମେ ଗୋଟେ କାମ କର, ଆମର ଗୋଟେ ବାଟ ଅଛି ଯେଉଁଠି ତୁମେ ଆସିକି ସେଠି ଠିଆ ହେଇକି ଟିକେ ଠାକୁରଙ୍କୁ ଦେଖିପାରିବ। ଯେଉଁ ଭକ୍ତିଟା ତୁମ ଭିତରେ ଅଛି, ସେଇଟା କାହିଁକି ସେଥିରୁ କାହିଁକି ତୁମେ ଅଟକିଯିବ? ତ ତୁମର ଯେଉଁ ଭଲ ପାଇବା ଅଛି ଭଗବାନ ପ୍ରତି, ଯେଉଁ ଭକ୍ତି ଅଛି, ତୁମେ ସେଥିରୁ ବଞ୍ଚି ଯାଉଛ। ତ ତୁମେ ଯେଉଁ ଜାଗାରେ ଆମର ଗୋଟେ ଜାଗା ଅଛି, ତୁମେ ସେଇଠି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାର ଆଉ ଠାକୁରଙ୍କୁ ଦର୍ଶନ କର, ଠାକୁରଙ୍କୁ ଟିକେ ଦେଖ ସେଇଠି। ଆଉ ସେତିକି ତ ତୁମେ ଆମର ଯେଉଁ ମଙ୍ଗଳ ଆରତୀ ହେଉଛି, ମଙ୍ଗଳ ଆରତୀଟା ଯେଉଁ ହେଉଛି ଆମର ଠାକୁରଙ୍କର, ତୁମେ ସେଇଠି ଆଟଲିଷ୍ଟ ସେତିକି ତୁମେ ତ ସମୟ ଦେଇପାରିବ। ସେ ଜାଗାରେ ଠିଆ ହେଇକି ତୁମେ ତ ଭିତରକୁ ନ ଆସ ପଛେ, ସେଇଠି ହେଇକି ସମୟ ଦେଇପାରିବ। ତ ଏ କଥା ଶୁଣିଲା ପରେ ଗୋଟେ ଥାଏ ନା କି ମୁଁ ତ ସକାଳେ ଏ କଥା ଚିନ୍ତା କରୁଥିଲି, ଯେଉଁଟା ସକାଳୁ ଉଠିକି ମାନେ ଭୋର ଭୋର ଯେଉଁ ସମୟରେ ମୁଁ ଆସେ ମଠକୁ, ସେ ସମୟରେ ମୁଁ ଚିନ୍ତା କରୁଥିଲି ଯେ କାଶ ମୁଁ ଏମିତି କରିପାରିଥାନ୍ତି କି। କିନ୍ତୁ ଦେଖ, ଗୁରୁଦେବଙ୍କର ଫୋନ୍ ଆସିକି ମୋତେ ସେ ଏଇ କଥାଟା କହୁଛନ୍ତି। ଆଶ୍ଚର୍ଯ୍ୟ କଥା ଯେ ଏମିତି ବି ଖୁସି ଏତେ ଲାଗିଲା କହିବାର ନାହିଁ। କ'ଣ ଏଇ ଘଟଣା, କ'ଣ ଏତେ ଏତେ ସୁନ୍ଦର କଥା, ଚମତ୍କାର ଥିଲା ମୋ ପାଇଁ ସେଇଟା। ତ ଅବଶ୍ୟ ତାପରେ ଇଚ୍ଛା ବି ହେଉଥାଏ ତା ଭିତରେ ଭିତରେ କେଉଁଠି ନା କେଉଁଠି ମୁଁ ଟିକେ ମୋ ଗୁରୁଦେବଙ୍କୁ ଦେଖିପାରୁନି, ତାଙ୍କୁ ବି ଟିକେ ଦେଖିବାର ଇଚ୍ଛା ହେଉଥିଲା। ତ ଆଦେଶ ହେଲା, ବାହାରି ଆସିଛି, ଆସିଲି। ତ ଅବିକା ମୁଁ ଯାଉଛି ସେ ଦ୍ୱାରକୁ, ଯେଉଁଠି ଯେଉଁ ବାଟରେ ଠିଆ ହେଇକି ମୁଁ ଦେଖିପାରିବି ଠାକୁରଙ୍କୁ। ତ ଅବିକା ତ ଟାଇମ୍, ଏବେ ଗେଟ୍ ଖୋଲା ହେଇନି, ସେ ଗେଟ୍ଟା ବନ୍ଦ ଅଛି ଅବିକା। ତ ମୁଁ ଅପେକ୍ଷା କରିଛି ଏଇଠି ବସିକି, ଖୋଲା ହଉ ଯିବା, ଆପଣମାନେ ବି ଟିକେ ଦର୍ଶନ କରିନେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ହରେ ହରେ। ଆମର ଯୋଉ ଗେଟ୍ଟା ନାହିଁ କି, ଝରକାଟା, ଏ ଯୋଉ ଝରକାଟା ନାହିଁ କି, ଯୋଉ ବାହାର ବାଟେ ଯୋଉ ଝରକାଟା ଯୋଉ ଅଛି, ସେ ଖୋଲିବ ଟିକେ ସେଟା। ମୁଁ ଭିତରକୁ ଯାଇପାରିବିନି ତ, ମୁଁ ଭିତରକୁ ଯାଇପାରିବିନି, ସେ ଝରକା ବାଟେ ଦର୍ଶନ କରିବି ହେଲା। ଗେଟ୍ଟା ଖୋଲିବ ଟିକେ ଝରକା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଧନ୍ୟବାଦ। ହଁ, ସେପଟ ସେପଟଟା ସେଟା ବନ୍ଦ କରିଦିଅ, ବନ୍ଦ କରିଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଦର୍ଶନ କଲି। କହି ହଉନି, ମାନେ କ'ଣ ଅନୁଭବ ହେଉଛି କହିପାରିବିନି। ଶାନ୍ତି ଲାଗିଲା। ମନ ଖରାପ ଲାଗୁଛି ଯେ ଏତେ ଦିନ ଯାକ ଆସିପାରୁନଥିଲି। ଘର ପାଖରେ ମନ୍ଦିର ଥାଇକି ମଧ୍ୟ ମୁଁ ଆସିପାରୁନି। ଆମ ସବୁଠୁ ବଡ଼ ଜିନିଷ ହେଉଛି କି ଆମର ଘର ପାଖରେ ରାଧା–କୃଷ୍ଣ ଅଛନ୍ତି। ଆମେ ଏଇଠୁ ଚେଷ୍ଟା କରୁ, ଆମେ ଏତେ ମାନେ ଭାବମୟ ଜାଗା ମାନେ କହିଲେ ଚଳେ, ଯେଉଁଠି ତମେ ୱାନ୍ସ ଭିତରୁ ପଶିଲା ମାନେ ତାଙ୍କୁ ଥରେ ଟିକେ ତମେ ଯଦି ଚାହିଁବ ତାଙ୍କୁ ଭଲସେ ଭକ୍ତି ସହ, ଆପଣ ଅନୁଭବ କରିପାରିବେ କି ଏଠି ମୁଁ କହିପାରିବିନି, ସେଟା ବର୍ଣ୍ଣନା ବି କରିପାରିବିନି। କେବେ ଆପଣ ଥରେ ଆସନ୍ତୁ ଏଇ ଜାଗାକୁ, ବସନ୍ତୁ ଅଧଘଣ୍ଟା ଘଣ୍ଟାଏ ସମୟ ଦେଇକି ଏଠି ଯାଆନ୍ତୁ। ଆଉ ସୁନ୍ଦର ଜାଗା। ରହିଲି, ଘରକୁ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ।